ରମାରାଣୀ +2 ବିଜ୍ଞାନ କଲେଜର ସଫଳତା। ଚଳିତ ବର୍ଷ +2 କାଉନସିଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025ରେ ତାମୁଳିଆ ସ୍ଥିତ ରମାରାଣୀ +2 ବିଜ୍ଞାନ କଲେଜରେ ମୋହିତ ରାମ 557 ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ସେ ମ୍ୟାଟ୍ରିକରେ 492 ନମ୍ବର ରଖି ସୁଦୂର ଠାକୁର ମୁଣ୍ଡା ବ୍ଲକରୁ ଆସିଥିଲେ। 15 ଜଣ ଛାତ୍ରଛାତ୍ରୀ 80 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। 78%ରୁ ଅଧିକ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତତ୍ସଙ୍ଗେ ସଙ୍ଗେ 60% ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷାଠାରୁ ମାତ୍ରାଧିକ ନମ୍ବର ସିଏଚ୍ଏସ୍ଇରେ ରଖି ଅନୁଷ୍ଠାନର ନାମ ଉଜ୍ଜଳ କରିଛନ୍ତି। ତତ୍ସହିତ ନିଜର ସାମାଜିକ ପ୍ରତିଷ୍ଠା ବଜାୟ ରଖିବାରେ ଏକ ନମୁନା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ପାଠପଢ଼ାର ସହଯୋଗୀମାନଙ୍କର ଏକ ପ୍ରେରଣାର ଉତ୍ସ ପାଲଟିଛି। ଏଥିପାଇଁ +2 ବିଜ୍ଞାନର ଅଧ୍ୟକ୍ଷ ଶ୍ରୀକାନ୍ତ ବାରିକ, ରମାରାଣୀ ଟ୍ରଷ୍ଟର ଚେୟାରମ୍ୟାନ୍ ଧୀରେନ୍ଦ୍ର ପ୍ରସାଦ ଦାସ, କୋଷାଧ୍ୟକ୍ଷ ଲିଙ୍ଗରାଜ ଦାସ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଉଜ୍ଜଳ ଭବିଷ୍ୟତ କାମନା ସହିତ ରମାରାଣୀ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଗୁରୁବାର କଲେଜ ପ୍ରାଙ୍ଗଣରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ସମସ୍ତଙ୍କୁ ଶୁଭ ଅପରାହ୍ନ। ମୋର ନାଁ ହେଉଛି ମୋହିତ ରାମ। ମୁଁ ଠାକୁଣ୍ଡା ଅଞ୍ଚଳର ବାସୀ ଅଟେ। ଏଠି
ବାଲେଶ୍ୱର କେଉଁ କଲେଜରେ ପଢ଼ୁଥିଲେ?
ମୁଁ ବାଲେଶ୍ୱର ରମାରାଣୀ Higher Secondary School of Science and ଟେକ୍ନୋଲୋଜିରେ ପଢ଼ୁଥିଲି, ଯାହା ତାମୁଳିଆ କୂଳରେ ଅବସ୍ଥିତ। ମୋ 10th କ୍ଲାସ୍ରେ 462 ମାର୍କ ଥିଲା ଓ ଏହି +2ର ପରୀକ୍ଷା ଫଳରେ 557 ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ସବୁଠୁ ପ୍ରଥମେ ମୁଁ ମୋ ମା' ଓ ମାମୁଁଙ୍କୁ ଧନ୍ୟବାଦ ଜଣାଇବି। ତାପରେ ଏଠି ଆମ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଆଡ଼ମିନିଷ୍ଟ୍ରେସନ ଓ ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକାଙ୍କୁ ମୋର ଧନ୍ୟବାଦ। ଆମ କଲେଜରେ ସକାଳୁ ଆମେ ଉଠିକି ପାଠ ସାଠ ପଢ଼ିକି, ଖାଇ ପିଇକି, ତାପରେ ଆମ 4ଟା ବେଳେ ଛୁଟି ହେଉଥିଲା। ତାପରେ 7ଟା ବେଳେ ପୁଣି ଆମ ଷ୍ଟଡ଼ି ଆୱାର ଆରମ୍ଭ ହୁଏ 9:30 ପର୍ଯ୍ୟନ୍ତ। ସେଇ ମଝିରେ ଯଦି କୌଣସି ଛୁଆଙ୍କୁ ପୁଣି କେଉଁ ଡାଉଟ୍ ଥାଏ, ପ୍ରତ୍ୟେକ ଦିନ ସମସ୍ତ ସାର୍ମାନଙ୍କ ଡ୍ୟୁଟି ଥାଏ, 2 ଦିନ ଦୁଇ ଦୁଇ ଜଣ ଲେଖା ପ୍ରତ୍ୟେକ ଦିନ ଆସନ୍ତି ସାର୍ମାନେ ଆମକୁ ସେ ଡାଉଟ୍ କ୍ଲିୟର୍ କରିବା ପାଇଁ। ତଥା ଏଠିକା ପରିବେଶ ବାତାବରଣ ମୋତେ ବହୁତ ମୁଗ୍ଧ କରିଛି, ଯାହାଦ୍ୱାରା ମୁଁ ଆଜି ଏହି ସଫଳତା ଅର୍ଜନ କରିପାରିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଦିନକୁ 9 ଟୁ 10 ଆୱାର।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୋ ସାଇବର ସିକ୍ୟୁରିଟି ସ୍ପେଶାଲିଷ୍ଟ ହେବାର ଲକ୍ଷ୍ୟ ଅଛି। ଆଉ ଏହାପରେ ମୁଁ ଆମ ଠାକୁଣ୍ଡା ଶାଖା କାର୍ଯ୍ୟାଳୟର ଅଫିସ୍ ଇନଚାର୍ଜ ଶ୍ରୀଯୁକ୍ତ ନିରଞ୍ଜନ ପଲ୍ଲୀ ସାର୍ଙ୍କୁ, ଯାହା ଅତିପ୍ରିୟ ମୁଁ ଯାହାଙ୍କୁ ଅଙ୍କଲ କରି ଡାକେ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେ ମୋ ସବୁ ସୁଖ ଦୁଃଖ, ସବୁ ଅସୁବିଧା ସୁବିଧାରେ ମୋ ସାହାଯ୍ୟ ଥିଲେ। ବିସିଏ କରିବି, ବିଏସ୍ସି ନୁହଁ।
ଆଜି ଏକ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ପ୍ରଭୁ ଜଗନ୍ନାଥ ଏଇଠି ସମସ୍ତଙ୍କ ପାଇଁ ମଙ୍ଗଳମୟ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରୁ। ଏ କଲେଜ ଗୋଟେ ଅନୁଷ୍ଠାନ ମାର୍ଗଦର୍ଶିକା। ଏଠି କଠିନ ପରିଶ୍ରମ, ଇଚ୍ଛା ଶକ୍ତି ବଳରେ ପିଲା ନିଜକୁ ନିଜେ ତିଆରି କରିବ। ଏଇଟା ହିଁ ମୋର ପ୍ରାର୍ଥନା।
କଲେଜର
ଆମ ଅନୁଷ୍ଠାନରେ 68 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 50 ଜଣ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି, 15 ଜଣ ଦ୍ୱିତୀୟ ଶ୍ରେଣୀର ଏବଂ 3 ଜଣ ତୃତୀୟ ଶ୍ରେଣୀ ପାସ୍ କରିଛନ୍ତି। 100% ରେଜଲ୍ଟ ହୋଇଛି ଆମର। ଏବଂ ଆମ କଲେଜରୁ ସର୍ବୋଚ୍ଚ ନମ୍ବର ରଖିଛନ୍ତି ମୋହିତ ରାମ, ଯିଏକି 557 ରଖିଛନ୍ତି, ଯାହାଙ୍କର ମେଟ୍ରିକ୍ ମାର୍କ ଥିଲା 462 ନମ୍ବର। ଏ ଶ୍ରେୟ ଦେବି ସମସ୍ତ ମୋର ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଯାହାଦ୍ୱାରା ସେ ଆଜି ଏହି କୃତକାର୍ଯ୍ୟ ହୋଇପାରିଛନ୍ତି। ଏବଂ ଏଥିରେ ମୋ ସହଯୋଗ କରିଛନ୍ତି ଏଇ କଲେଜର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯେଉଁ ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ତା ଅକୁଣ୍ଠ ଚିତ୍ତରେ ମୋତେ ସାହାଯ୍ୟ କରୁଥିବାରୁ ମୁଁ ଆଜି ସଫଳତା ପାଇପାରିଛି।
100% ରେଜଲ୍ଟର ଶ୍ରେୟ ଏଠିକାର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ପ୍ରଥମ ଦେବି ଏବଂ ଦ୍ୱିତୀୟରେ ଯେଉଁ କଲେଜର ଯେଉଁ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଅଛନ୍ତି ସେମାନଙ୍କର ଏବଂ ମ୍ୟାନେଜମେଣ୍ଟର ପ୍ରତ୍ୟେକ ମେମ୍ବରମାନଙ୍କୁ, ଟପ୍ ଟୁ ବଟମ୍ ପ୍ରତ୍ୟେକ ମେମ୍ବରମାନଙ୍କର ଶ୍ରେୟ ରହିଛି ପିଲାମାନଙ୍କର ଏ ସକ୍ସେସ୍ ପଛରେ। ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମେ ପ୍ରତିବର୍ଷ ଏମିତି 100% ରେଜଲ୍ଟ ଦେଇଦେବୁ।
ଇନଷ୍ଟିଚ୍ୟୁଟ୍ରେ ପାଠ
ମୁଁ ବହୁତ ଖୁସି। ମୁଁ ବି ଆଶା କରୁନଥିଲି ଯେ ପିଲା ଏତେ ନମ୍ବର ରଖି ପାସ୍ କରିବେ ବୋଲି। ଯାହା ହଉ, ଧନ୍ୟବାଦ ରମାରାଣୀ ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ ପ୍ଲସ୍ ମ୍ୟାନେଜମେଣ୍ଟ ଆଉ ୱାର୍ଡ଼େନ୍ ଯେଉଁମାନେ ବି ଅଛନ୍ତି କର୍ମଚାରୀ ଆଉ ପିଲାର ପରିଶ୍ରମ। ଯାହା ହଉ, ଆଜି ପିଲା ଭଲ ନମ୍ବର ରଖି ପାସ୍ କରିଛି। ମୁଁ ବି ଆଶା କରିନଥିଲି ଏତେ କରିବେ ବୋଲି।
ମାନେ ଭଲ ଗାଇଡ଼ କରିଛନ୍ତି?
ହଁ, ନିଶ୍ଚିତ ଭଲ ଗାଇଡ଼ କରିଛନ୍ତି। ବାଲେଶ୍ୱରରେ ତ ବହୁତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି, ତା ଭିତରେ ରମାରାଣୀ ଇନଷ୍ଟିଚ୍ୟୁଟ୍ ନିଶ୍ଚିତ ଆଗକୁ ଆହୁରି ଉନ୍ନତି କରିବ। ପିଲାର ପରିଶ୍ରମ ଆଉ ପିଲାର ଯେଉଁ ଭଳିଆ ମାର୍କ ରଖିଛନ୍ତି, ଅନ୍ୟାନ୍ୟ ପିଲା, ମୋ ପିଲା ବି ବହୁତ ନମ୍ବର ରଖିଛି। ମୁଁ ଆଶା କରିନଥିଲି ଆଉ ନେଇକି ଆସିଥିଲି ଯେଉଁ ଆଶା ନେଇକି ମୁଁ ପୁରା ସଫଳ 100% ମୁଁ ପାଇଛି ଭାଇ।
ସେଇଟା ତ ଆମ ପିଲାମାନଙ୍କର ସଫଳତା ନିହାତି ଭାବରେ କହୁଛି ଯେ ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ କେମିତି ଆମେ କରିଛୁ, ସେଇଟା ଆମ ପିଲାମାନଙ୍କର ସଫଳତା କହୁଛେ। ଆଉ ଆମର ଇନଷ୍ଟିଚ୍ୟୁଟ୍ରେ ଆମେ ଯେତିକି ବି ଷ୍ଟାଫ୍ ଅଛୁ, ସୁଇପର ପାଖରୁ ଆରମ୍ଭ କରିକି ଆମର ଯିଏ ଅଛନ୍ତି ଲିଙ୍ଗରାଜ ଦାସ ସାର୍ ଯିଏ ଅଛନ୍ତି, କୋଷାଧ୍ୟକ୍ଷ ଯିଏ ଅଛନ୍ତି, ଚେୟାରମ୍ୟାନ୍ ସାର୍ଙ୍କ ପରେ ଯିଏ ଅଛନ୍ତି ଟ୍ରେଜରର, ସିଏ ତାଙ୍କର ଏକାଡେମିକାଲି ହ୍ୟାଣ୍ଡ ଆମ ଉପରେ ବହୁତ ରହିଛି। ଆମେ ତାଙ୍କୁ ଅତି ମାନେ ଖୁସିରେ ତାଙ୍କୁ ଭାଇ ବୋଲି ଡାକୁ। ଭାଇଙ୍କର ମାନେ ଯେଟାକୁ କୁହାଯାଏ, ତାଙ୍କର ଆମ ପ୍ରତି ଏତେ ଆଶୀର୍ବାଦ ଆଉ ଏକାଡେମୀ ଉପରେ ତାଙ୍କର ଏତେ ଇନଭଲଭମେଣ୍ଟ, ସେଇଥିପାଇଁ ହୁଏତ ମୁଁ ଭାବେ ଯେ ଆମ ପିଲାମାନେ ଏତେ ଭଲ ଭାବରେ ରେଜଲ୍ଟ କରିପାରୁଛନ୍ତି। କାହିଁକି ନା ରେଜଲ୍ଟ କରିଦେବା ଆମେ ସେଇଟା ବଡ଼ କଥା ନୁହେଁ, ପିଲାମାନଙ୍କୁ କେମିତି ଗୋଟେ ଉପଯୁକ୍ତ ରାସ୍ତା ଦେଖେଇବା ଆଉ ତାଙ୍କ ରେଜଲ୍ଟ ଆନାଲିସିସ୍ କରିକି କେମିତି ସେମାନେ ଟାଇମଲି କିଛି ଗୋଟେ କରିପାରିବେ, ଆଚିଭମେଣ୍ଟ କରିପାରିବେ ଲାଇଫ୍ରେ, ସେଇଟା ଆମକୁ ଆମ ଭାଇ ଶିଖେଇଛନ୍ତି, ଯେଟା ଲୁନା ଭାଇ ଆମେ କହୁଛେ, ସେ ଶିଖେଇଛନ୍ତି। ଯେଉଁଟା ଆମେ ଆମ ପରିଶ୍ରମ, ତାଙ୍କ ପରିଶ୍ରମ ପିଲାମାନଙ୍କ ଭିତରେ ସଫଳତା ଭିତରେ ପ୍ରତିଫଳନ ହେଇଛି।
ଏକ୍ସପେକ୍ଟେସନ୍ ଆଉ ଅଧିକା ଥିଲା କି?
ଏକ୍ସପେକ୍ଟେସନ୍ ଆକ୍ଚୁଆଲି ଆମର ଆମେ ଆପଣ ଯଦି ଆମେ ତ ଦେଖେଇ ପାରିବୁନି, କିନ୍ତୁ ଯେ ମୋହିତ ରାମ ଯିଏ ଆମର ହାଏଷ୍ଟ ପରସେଣ୍ଟେଜ୍ ରଖିଛି, ଆକ୍ଚୁଆଲି ସେ 462 ରଖିଛି ମ୍ୟାଟ୍ରିକ୍ରେ। ତେଣୁ ଆମେ ତାକୁ ଯେତେବେଳେ ସେ ଫିଜିକ୍ସ ଏକ୍ଜାମ୍ ଦେଇକି ଆସିଲା, କହିଲା, "ମ୍ୟାଡ଼ାମ୍, ମୁଁ 63 4 ଆଡ଼େ ରଖିବି।" ଆମେ ସେଇ ଅନୁସାରେ ମାର୍କିଂ କରିଥିଲୁ। ଆକ୍ଚୁଆଲି ଆମେ ମାର୍କିଂ କରିଥିଲୁ 555। ସେ ଆମ ଭାବନା ଠାରୁ ଆହୁରି 2 ମାର୍କ ଅଧିକା ରହିଛି। ଆମେ ବହୁତ ଖୁସି ସାର୍, ଆମେ ବହୁତ ଖୁସି ଅଛୁ। ତାର ଯେଉଁ ଭଳିଆ ସେ ମାର୍କ ରଖିଛି, ବହୁତ ଖୁସି। ଆମେ ଭାବିଥିଲୁ ଆଉ କିଛି ପିଲା ହୁଏତ 540 କ୍ରସ୍ କରିଥାନ୍ତେ, ଅଣ୍ଡର ଭ୍ୟାଲୁଏସନ୍ ହେବାର ବି ବହୁତ ଚାନ୍ସେସ୍ ଥାଇପାରେ। ଆମେ କେତେ ଜଣଙ୍କ ପିଲାଙ୍କର ଖାତା ବି ରିଚେକ୍ କରିବାକୁ ଚେଷ୍ଟା କରୁଛୁ, ଦେଖିବା। କିନ୍ତୁ ପିଲାମାନଙ୍କର ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି, ଆମେ ବହୁତ ଖୁସି। ମୁଁ ସବୁ ଟିଚରମାନଙ୍କୁ ମୋ ତରଫରୁ ବି ଶୁଭେଚ୍ଛା ଜଣେଇବି। ଆଉ ଏକାଡେମିକାଲି ମୁଁ ବି ତାଙ୍କ ସହିତ ରହୁଛି, ମାନେ ଭାରି ଖୁସି ଆମେ। ଆମେ କାଲିଠାରୁ ତ ଆମର ବହୁତ ଦିନର ସ୍ୱପ୍ନ, ଆପଣ ଦେଖିବେ ରମାରାଣୀରେ ଏତେ ପର୍ଯ୍ୟନ୍ତ 90% କେବେ ହେଇନଥିଲା, କାରଣ ଆମେ ସେଇ ଅନୁସାରେ ପିଲା ପାଇନଥିଲୁ। ଏବେ କିନ୍ତୁ ଏଇ ବର୍ଷ ଆମେ ଗୋଟେ ଏଇଟା ରେକର୍ଡ଼ ମେଣ୍ଟେନ୍ ହେଇଛି, 92.58 ରଖିଛି ସେ ପିଲା। ନିହାତି ଭାବରେ ଥରେ ଆମେ ଏଇ ଚେଷ୍ଟାରେ ଆମେ କୃତକାର୍ଯ୍ୟ ହେଇଛୁ ମାନେ ଆମେ ବାର ବାର ଆଉ ପଛକୁ ଅନେଇବୁନି, ଆମେ ଆଗେଇ ଚାଲିବୁ ମାଡ଼ି। ନିହାତି ଭାବରେ ରମାରାଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏମିତି ସବୁବେଳେ ଲଙ୍ଗ ଲିଭ୍ ରହୁ, ତାଙ୍କ ଆଶୀର୍ବାଦ, ଚେୟାରମ୍ୟାନଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଲୁନା ଭାଇଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଏଇଭଳିଆ ଚାଲୁ। ବହୁତ ପିଲାଙ୍କର, ଏ ପିଲାଟି ଭାରି ଗରିବ ଆକ୍ଚୁଆଲି, ତାକୁ ଆମେ ଫିନାନ୍ସିଆଲ ଆସିଷ୍ଟାନ୍ସ ବି ବାବୁ ଦେଇଛନ୍ତି।
ଆଜି ମଧ୍ୟ ଆପଣମାନେ 10,000 ଟଙ୍କାର ଚେକ୍।
ହଁ, ଫିନାନ୍ସିଆଲ ଆସିଷ୍ଟାନ୍ସ ଏଟା ଗୋଟେ ତାକୁ ଆମେ କହିଥିଲୁ। ଆକ୍ଚୁଆଲି ଆମେ ବାବୁ ଏଟା କୁହନ୍ତି ଯେ ପ୍ରାଇଜ୍ ମନି ଗୋଟେ ଦିଆଯିବ, ତମେ ଯଦି ତମ ଭିତରେ କେହି ଗୋଟେ ଭଲ ରେଜଲ୍ଟ କଲ, ତାହେଲେ ଆମେ ତମକୁ ଗୋଟେ ପ୍ରାଇଜ୍ ମନି ଦିଆହେବ।
Motivate କରିବା ପାଇଁ।
ହଁ, ଏଇଟା ଗୋଟେ ନିହାତି ତାଙ୍କର ମୋଟିଭେସନ୍ ବହୁତ ବଢ଼ିଆ। ତାଙ୍କର ମୋଟିଭେସନ୍ ପ୍ରତି କ୍ଲାସ୍ ତାଙ୍କୁ ଗୋଟେ କ୍ଲାସ୍ ଦିଆଯାଏ, ସେଟା କୌଣସି କଲେଜରେ ଆପଣ ଦେଖିବାକୁ ପାଇବେନି।
ମାଲିକ କ୍ଲାସ୍।
କେବେ କେବେ ଆପଣ ଦେଖିବା, ସିଏ କେବଳ ମୋଟିଭେସନାଲ୍ ଟକ୍ ଦିଅନ୍ତି, କେମିତି ପିଲାମାନେ ଭଲ ଭାବରେ ଟିକେ ପଢ଼ିବେ, କେମିତି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆସିବ, ସେଟା ସେ ଦେଖନ୍ତି।